ମେଷ ରାଶି। ମେଷ ରାଶିରେ ଯେମିତି ଆଜି ଦେଖାଯାଉଛି, ଯେକୌଣସି କାର୍ଯ୍ୟ କରିବେ ଆଜି ସଫଳତାର ହାର ବହୁତ ଭଲ ରହିବ। କାର୍ଯ୍ୟର ସ୍ୱଚ୍ଛତା ନେଇ ସମ୍ମାନିତ ନେଇପାରନ୍ତି। ଧନ ଆଗମନ ହେବାର ଦେଖାଯାଉଛି। ସ୍ୱଅର୍ଜିତ ଧନ ଭୋଗ କରିବେ। କ୍ଷେତ୍ରପତି ହୋଇପାରନ୍ତି। ଉପଯୁକ୍ତ ପରାମର୍ଶଦାତା ମଧ୍ୟ ହେବେ। ବହୁ ମିତ୍ରଙ୍କର ସାନ୍ନିଧ୍ୟ ପାଇ ପ୍ରଫୁଲ୍ଲିତ ମଧ୍ୟ ହେବେ ଏବଂ ଆଜି ମଧ୍ୟ ଆପଣଙ୍କର କୌଣସି ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ କଥାବାର୍ତ୍ତା କଲାବେଳେ ଭାବିଚିନ୍ତି ଟିକେ କଥାବାର୍ତ୍ତା କରନ୍ତୁ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ବୃଷ ରାଶି। ବୃଷ ରାଶିରେ ଯେମିତି ଦେଖାଯାଉଛି, ନାନା ବିଭବରେ ମଣ୍ଡିତ ହେବେ। ବିଷୟ ବାସନା ପ୍ରତି ଅନୁରକ୍ତ ରହିବେ। ଧାର୍ମିକ ପ୍ରବୃତ୍ତିରେ ମଧ୍ୟ ହେବେ। ଶ୍ରେଷ୍ଠ ପଦପଦବୀ ପାଇପାରନ୍ତି। ରୁଚିକର ଭୋଜନ ମିଳିପାରେ। ଖାଦ୍ୟପେୟ ଆଜି ବହୁତ କିଛି ଭଲ ମିଳିବା ଦେଖାଯାଉଛି ଏବଂ ଆଜି ମଧ୍ୟ ଯେମିତି ଦେଖାଯାଉଛି, ଚିନ୍ତାଧାରା ଆପଣଙ୍କର ଉନ୍ନତ ମାନଙ୍କର ହେବ ଏବଂ କୌଣସି ସ୍ଥାନରୁ କିଛି ଅଟକିଥିବା କାମ ହେଇପାରେ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଦୁର୍ଘଟଣା ଯୋଗ ରହିଛି, ତେଣୁ ସତର୍କତା ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ଟିକେ ଗାଡ଼ିର ସ୍ପିଡ୍ ମଧ୍ୟ କମ୍ କରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ପ୍ରତିକାର ହିସାବରେ ଆଜି ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ ଏବଂ ଆଜି ମଧ୍ୟ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି, ରାଜତୁଲ୍ୟ ଜୀବନଯାପନ କରି ସନ୍ତୁଷ୍ଟ ରହିବେ। ବିବାଦୀୟ ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ହେବେ। କୌଣସି ବିବାଦର ମଧ୍ୟ ଆଜି ଫସନ୍ତୁ ନାହିଁ ବା ବିବାଦୀୟ କାର୍ଯ୍ୟକୁ ମଧ୍ୟ ଯାଆନ୍ତୁ ନାହିଁ। ଇଚ୍ଛାଧୀନ କାର୍ଯ୍ୟ କରିପାରନ୍ତି। ବନ୍ଧୁମାନେ କର ଛଡ଼ା ଦେଇପାରନ୍ତି ଏବଂ ଆଜି ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ତେଣୁ ଶତ୍ରୁଙ୍କଠାରୁ ସଚେତ ରୁହନ୍ତୁ। ମାନ ସମ୍ମାନ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଆଜି ମଧ୍ୟ ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ। କର୍କଟ ରାଶି। ଆଜି ଯେମିତି ଦେଖାଯାଉଛି, ସତ୍ୟବାଦୀ ହେବେ। ଆପଣଙ୍କର ବକ୍ତବ୍ୟ ଜନ ମନୋରଞ୍ଜନ କରିପାରେ। ଜ୍ଞାନ ଅର୍ଜନ ଆଗ୍ରହୀ ହେବେ। ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ଅଛି। ସୁଖୀ ହେବେ। ପ୍ରିୟ ବନ୍ଧୁଙ୍କର ସାନ୍ନିଧ୍ୟ ପାଇବା ସହିତ ସମ୍ମାନିତ ହୋଇପାରନ୍ତି ଏବଂ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଇପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। ଦୂର ସ୍ଥାନ ଯାତ୍ରା କରିପାରନ୍ତି। ବନ୍ଧୁଙ୍କ ସାକ୍ଷାତ ଆଜି ହେଇପାରେ। ନୂତନ ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବାର ସୁଯୋଗ ମଧ୍ୟ ଦେଖାଯାଉଛି। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି କପଡ଼ା ସହିତ କିଛି ଖାଇବା ଦାନ କରନ୍ତୁ ଏବଂ ଆଜି ମଧ୍ୟ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଯେମିତି ଦେଖାଯାଉଛି, ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। କୃଷି ଉପରେ ପ୍ରାଧାନ୍ୟ ଦେଇପାରନ୍ତି। ଶ୍ରେଷ୍ଠର ସୁଖର ଅଧିକାରୀ ହେବେ। କିଛି କାର୍ଯ୍ୟରେ ସଫଳତା ମଧ୍ୟ ପାଇପାରନ୍ତି। ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ର ଉଜ୍ଜଳମୟ ମଧ୍ୟ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ ଏବଂ ଧନ ଆଗମନର ସୂଚନା ମଧ୍ୟ ଦେଖାଯାଉଛି।
ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ ଏବଂ ଧନ ଆକସ୍ମିକ ଭାବେ ଆପଣଙ୍କୁ ମିଳିପାରେ। ପ୍ରତିକାର ହିସାବରେ ଆଜି ଘରୁ ବାହାରିଲା ବେଳେ ବାପା ମାଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଆଜି ଦେଖାଯାଉଛି, କର୍ମକ୍ଷେତ୍ରରେ ବାଜି ମାରି ନେଇପାରନ୍ତି। ଆୟ ଆଶାନୁରୂପେ ହେବ। ମହତ ପଣିଆ ବଜାୟ ରଖିବେ। ବନ୍ଧୁ, ସନ୍ତାନ ଓ ପ୍ରଣୟିନୀ ସନ୍ତୁଷ୍ଟ କରିବାକୁ ଉଦ୍ୟମ ଜାରି ରଖିବେ। କାର୍ଯ୍ୟରେ ସଫଳତା ମିଳିବ। ଅଧିକ କ୍ଷମତା ପାଇଁ ତାର ସଦ୍ବ୍ୟବହାର କରିବେ ଏବଂ ଆଜି ମଧ୍ୟ ଆପଣ କୌଣସି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେତେ ଦୂର ପାରିବେ କୌଣସି ଲୋକ ସହିତ ଆଜି ଝଗଡ଼ାଝାଟିରେ ମଧ୍ୟ ଫସନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ମାନ ହାନି ହେବାର ଦେଖାଯାଉଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଚର୍ଚ୍ଚା କରିପାରନ୍ତି। ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ଭଲରେ କଟିବ। ତୁଳା ରାଶି। ମହତ୍ଵ କାର୍ଯ୍ୟ କରିବା ପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼ିପାରେ। ରିଷ୍ଟ ଖଣ୍ଡନ ପାଇଁ ସେବା ପୂଜାରେ ମଗ୍ନ ହୋଇପାରନ୍ତି। ସନ୍ମାର୍ଗୀ ହୋଇପାରନ୍ତି। ଅଷ୍ଟମ ଚନ୍ଦ୍ର ଭୋଗ ହୋଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ଆବଶ୍ୟକ ଏବଂ ଆଜି ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ଖର୍ଚ୍ଚ ବଢ଼ିପାରେ ବା ପରିବାର ସଦସ୍ୟ କାହା ସହିତ ଟିକେ ମତାନ୍ତର ହେଇପାରେ। ପାରିବାରିକ ସମସ୍ୟା ବା ଝଗଡ଼ାଝାଟି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ହେଇପାରେ, ତେଣୁ ସତର୍କ ରହିବେ। ପ୍ରତିକାର ହିସାବରେ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। କିଛି ନୂତନ କରି କପଡ଼ା ବା ପୋଷାକ କିଣିପାରନ୍ତି ଏବଂ ସୁଖକର ଘଟଣାମାନ ଆଜି ଘଟିପାରେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଶୁଭ ପାଇଁ ସମୟ ଅନୁକୂଳ ରହିଛି। ରୁଚିକର ଭୋଜନ ମଧ୍ୟ ପ୍ରାପ୍ତ ହେବାର ମଧ୍ୟ ଦେଖାଯାଉଛି। ଆନନ୍ଦ ଉପଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥ ମଧ୍ୟ ଆସିବାର ଦେଖାଯାଉଛି ଏବଂ ଦେଇଥିବା ଟଙ୍କା ଫେରସ୍ତ ମିଳିପାରେ ବା ଆକସ୍ମିକ ଭାବେ କିଛି ଟଙ୍କା ଆପଣଙ୍କୁ ମିଳିପାରେ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦେବା ସହିତ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଧନୁ ରାଶି। ଧନୁ ରାଶିରେ ଯେମିତି ଦେଖାଯାଉଛି, ଆଜି ମଧ୍ୟ ଆପଣଙ୍କ କୌଣସି ସୁଖକର କାର୍ଯ୍ୟ ହେଇପାରେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘର ହସ ଖୁସିର ପରିବେଶ ରହିବ। ଆଧ୍ୟାତ୍ମିକ ସ୍ଥାନକୁ ଯାଇପାରନ୍ତି ଏବଂ ସୁଜ୍ଞାନ ଗରିମା ବଳରେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ମିଳିବ। ଶତ୍ରୁଙ୍କୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ। ଶୁଭ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଋଣ ପରିଶୋଧ କରିବେ। ସତ୍କର୍ମରେ ଅର୍ଥ ବ୍ୟୟ ମଧ୍ୟ କରିପାରନ୍ତି। କିଛି ସୁସମ୍ବାଦ ବା କିଛି ଖୁସି ଖବର ମଧ୍ୟ ଆଜି ମିଳିପାରେ। ପ୍ରତିକାର ହିସାବରେ ଆଜି ମଧ୍ୟ କୌଣସି ଅସହାୟ ବୃଦ୍ଧଙ୍କୁ କିଛି ଖାଦ୍ୟ ସହିତ କିଛି କପଡ଼ା ପ୍ରଦାନ କରନ୍ତୁ ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମକର ରାଶି। ବ୍ୟବସାୟରେ ଆଶା ମୁତାବକ ଲାଭ ମିଳିବ।
ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କିଛି ନୂତନ ଜିନିଷ ବା ନୂତନ ବସ୍ତ୍ର ମଧ୍ୟ ଆଜି କିଣିପାରନ୍ତି ଏବଂ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ ମଧ୍ୟ କରିପାରନ୍ତି। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ସୁସମ୍ବାଦ ପାଇ ଖୁସି ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ମଧ୍ୟ ବହୁତ ଭଲ ରହିବ। ବହୁତ ସୁଖର ଅଧିକାରୀ ହେବେ। ନିଜ କର୍ମ କୁଶଳରେ ସନ୍ତୁଷ୍ଟ ମଧ୍ୟ ହେବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ପ୍ରତିକାର ହିସାବରେ ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଆଜି ଶନି ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଯେମିତି ଦେଖାଯାଉଛି, ସାହିତ୍ୟ ଓ କଳା କ୍ଷେତ୍ରରେ ରୁଚି ବଢ଼ିପାରେ। ଈଶ୍ୱରଙ୍କୁ ଆରାଧନା ଆଜି କାହାକୁ ମଧ୍ୟ କରନ୍ତୁ, ମନ ମଧ୍ୟ ଖୁସି ରହିବ ଏବଂ କାର୍ଯ୍ୟ ଧୀରେ ଧୀରେ ମଧ୍ୟ ଆଗକୁ ବଢ଼ିବେ। ସୁସ୍ଥ ହୋଇ ଆଗକୁ ବଢ଼ିବାର ମଧ୍ୟ ଦେଖାଯାଉଛି। ଶ୍ରମର ମୂଲ୍ୟ ମଧ୍ୟ ମିଳିବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଘଟିପାରେ। ମିତ୍ର ବନ୍ଧୁଙ୍କ ସହିତ ସୁଖଭୋଗ କରିବେ। କୂଳ ପ୍ରଧାନ ହେବେ ଏବଂ ବିନତି ସ୍ୱଭାବର ମଧ୍ୟ ହେବାର ଦେଖାଯାଉଛି। ଆଜି ମଧ୍ୟ ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କୌଣସି ଲୋକଙ୍କୁ କିଛି କପଡ଼ା ମଧ୍ୟ ଦାନ କରନ୍ତୁ ଏବଂ ଶନି ମନ୍ଦିର ଆଜି ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମୀନ ରାଶି। ବୈଦିକ ଚର୍ଚ୍ଚାରେ ସାମିଲ ହୋଇପାରନ୍ତି। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବିଜୟୀ ହେବେ। ସହକର୍ମୀଙ୍କର ସହଯୋଗ ମିଳିବ ଏବଂ ନିଜ ବୁଦ୍ଧି ବଳରେ ଯେଉଁ କାର୍ଯ୍ୟ କରିବେ ସେଥିରେ ଅପୂର୍ବ ସଫଳତା ମଧ୍ୟ ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଶୁଭ କାର୍ଯ୍ୟ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ ଏବଂ ଆଜି ମଧ୍ୟ ଯେମିତି ଦେଖାଯାଉଛି, ବିଭିନ୍ନ ସୂତ୍ରରୁ ମଧ୍ୟ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ଠାକୁରଙ୍କର ଦର୍ଶନ ଲାଭ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ ସ୍ତରରୁ ଲାଭ ଉଠାଇ ପାରନ୍ତି। ଉପୁଜିଥିବା ଅଶାନ୍ତିର ଉପଶମ ମଧ୍ୟ ହେବେ। ଶତ୍ରୁ ଉପରେ ମଧ୍ୟ ଆଜି ବିଜୟ ପ୍ରାପ୍ତ ହେବେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଦେବା ସହିତ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ ଏବଂ ଦିନଟି ଭଲରେ କଟିବ।